ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ନାଉଗୁରୁଡ଼ା ଗ୍ରାମରେ ବାବା ରତ୍ନେଶ୍ୱର କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି। ଆଖପାଖ ଅଞ୍ଚଳରେ ବାବା ରତ୍ନେଶ୍ୱର ମହାଦେବଙ୍କୁ ଭକ୍ତିରେ ଯିଏ ଯାହା ମାଗିଛି ତାହା ପାଇଛି, ତାହା ଭକ୍ତମାନେ କୁହନ୍ତି। ଆଜି ଦେଖିବାକୁ ମିଳିଛି, ଚଷାଖଣ୍ଡ ଗ୍ରାମର ବସନ୍ତ ବେହେରା ବାବା ରତ୍ନେଶ୍ୱରଙ୍କ ପାଖରେ ମାନସିକ କରିଥିଲେ। ତାଙ୍କ କହିବା ଅନୁସାରେ ବାବା ରତ୍ନେଶ୍ୱରଙ୍କ ନିକଟରେ ଯେଉଁ ମାନସିକ ରଖିଥିଲେ, ତାଙ୍କର ମାନସିକ ପୂର୍ଣ୍ଣ ହୋଇଛି। ସେ ସେଥିପାଇଁ ବାବାଙ୍କ ବେଢ଼ାରେ ହର ପାର୍ବତୀ ମୂର୍ତ୍ତି ସ୍ଥାପନ କରୁଛନ୍ତି। ତାଙ୍କୁ ପଚାରିବାରୁ କୁହନ୍ତି, ବାବା ରତ୍ନେଶ୍ୱର ମୋର ଡାକ ଶୁଣିଛନ୍ତି, ତେଣୁ ସେ ମାନସିକ କରିଥିବା କଥା ଆଜି ପୂରଣ କରିବାକୁ ଯାଉଛନ୍ତି। ନାଉଗୁରୁଡ଼ା ଚଷାଖଣ୍ଡ ଗ୍ରାମର ଶତାଧିକ ମହିଳା କଳସ ନେଇ ମୋତ ବଜାର ପରିକ୍ରମା କରି ହଳଦୀଗଣ୍ଡରେ କଳସ ବୁଡ଼ାଇ ବାବାଙ୍କ ପାଖକୁ ନେଇ ପୂଜା କରିଥିଲେ। ବାବାଙ୍କ ନୀତିକାନ୍ତି ଅନୁସାରେ ପୂଜା କରିବା ସହିତ ଦେଶର ମଙ୍ଗଳ କାମନା କରି 3 ଦିନ ବିଶ୍ୱଶାନ୍ତି ଯଜ୍ଞ କରାଯାଇଥିଲା। ହଜାର ହଜାର ଲୋକ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.